ସରକାରଙ୍କ ଯୋଜନା କିଭଳି ଭାବେ ଫଳପ୍ରଦ ହେଉଛି, ଏହା ତାର ଏକ ବାସ୍ତବ ଚିତ୍ର। ସରପଞ୍ଚଙ୍କର ଥରଟିଏ ବି ପାଦପଡିନି ଏ ବୃଦ୍ଧବୃଦ୍ଧାଙ୍କ ପାଖରେ। ମିଳିନି ବାର୍ଦ୍ଧକ୍ୟ ଭତ୍ତା ଓ ମେଡିକାଲ ସାହାଯ୍ୟ। ଏଥିପ୍ରତି ପ୍ରଶାସନଙ୍କ ନଜର ଅଛି ନା ସରକାରଙ୍କର? ଏମାନଙ୍କ ଦୁଃଖ ଦୂରହେବ କେବେ, ତାହା ଏବେ ଦେଖିବାକୁ ବାକି ରହିଲା।
ରାମାନ୍ତ ଏ ପଞ୍ଚାୟତକୁ କହିଦେଲି, ସରପଞ୍ଚକୁ କହିଦେଲି, ଚାରିଟା କାଗଜ ଦେଖିକି କହିଦେଲି, ଚାରିଟା କାଗଜ ପକେଇଦେନି ଆଜ୍ଞା, ସେ ଶୁଣୁନାହାନ୍ତି।
ପାର୍ଥବୀର ମାନ୍ତ। ମୁଁ ଏ ଘର ବିଷୟରେ ସରପଞ୍ଚକୁ କହି, ଆମର ସମିତି ସଭ୍ୟକୁ କହି, ଗ୍ରାମ ସେବକ, ସେକ୍ରେଟାରୀ ସମସ୍ତଙ୍କୁ, ସେ କୁହନ୍ତି ହବ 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 ହବ। ମୁଁ ହବାକୁ ଅପେକ୍ଷା କରିଛି ଆଉ।
ନାଁ କହୁଛନ୍ତି ପାର୍ଥବୀର ଅମାନ୍ତ, ତାଙ୍କର ପ୍ରାୟୋରିଟି ଲିଷ୍ଟରେ ନାଁ ନାହିଁ। କିନ୍ତୁ ପ୍ରାୟୋରିଟି ଲିଷ୍ଟରେ ନାଁ ନାହିଁ ମାନେ ତାଙ୍କୁ ଘର ଦେଇ ହେବନି। କିନ୍ତୁ ତାଙ୍କର ସୌଭାଗ୍ୟବଶତଃ ଯେ ତାଙ୍କ ଅଛି ଇନକ୍ଲୁଜନ୍ ଲିଷ୍ଟରେ ତାଙ୍କ ନାଁ ଅଛି। ଯେତେବେଳେ ଇନକ୍ଲୁଜନ୍ ଲିଷ୍ଟରେ ଲୋକ ଘର ପାଇବେ, ସିଏ ପାଇବେ। ଯେ ଯୋଗ୍ୟ ସିଏ ନିହାତି ଘର ପାଇବେ।